ନିଜର ଫିଲିଙ୍ଗସଟାକୁ ପ୍ରକାଶ କେମିତି ଆମେ କରିବୁ? ଆଗରୁ ଆମେ ଗ୍ରିଟିଂସ୍ କାର୍ଡ଼ରେ ଲେଖିକି ପ୍ରକାଶ କରୁଥିଲୁ, ବାଇ ଦ we ଏବେ ଆମେ ହ୍ୱାଟ୍ସଆପ୍ରେ ପ୍ରକାଶ କରୁଛୁ।
ବର୍ତ୍ତମାନ ତ ଯେଉଁ ମିଡ଼ିଆ, ବର୍ତ୍ତମାନ ଯେଉଁ ମୋବାଇଲ ଯୁଗ ହେଇଗଲା, ବର୍ତ୍ତମାନ ଇଣ୍ଟରନେଟ୍ରେ ସମସ୍ତଙ୍କ ହାତରେ ଦେଖିବ, ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ମୋବାଇଲ ରହିଲା। ତେଣୁ ସେ ଗ୍ରିଟିଂସ୍ ଏଇଟାକୁ ବର୍ତ୍ତମାନ କମିଗଲାଣି।
My name Jyotirmayee Chakraborty, come from Bhubaneswar.
Madam, ଆଜି ଆଗରୁ ଯେମିତି ଗ୍ରିଟିଂସ୍ କାର୍ଡ଼ ସମସ୍ତେ ଆମେ ୟୁଜ୍ କରୁଥିଲେ ସ୍କୁଲ ବେଳେ, ସାଙ୍ଗସାଥିମାନେ ଆମେ ଗ୍ରିଟିଂସ୍ କାର୍ଡ଼ ଦେଉଥିଲେ ସାଙ୍ଗସାଥିମାନଙ୍କୁ, ତାଦେହରେ ବିଭିନ୍ନ ପ୍ରକାର ଢଗଢମାଳି ଲେଖୁଥିଲେ।
ଗୋଟିଏ ଜିନିଷ ଗ୍ରିଟିଂସ୍ ଦିଆ ହେଉଥିଲା, ନିଜର ଫିଲିଙ୍ଗସଟାକୁ ଗ୍ରିଟିଂସ୍ କାର୍ଡ଼ରେ ଲେଖିକି ଦେଉଥିଲୁ। ଏବେ ମୋବାଇଲ ଜମାନା ହେଇଯାଇଛି, ଜଷ୍ଟ ମୋବାଇଲରେ ହ୍ୱାଟ୍ସଆପ୍ରେ କରିଦିଅନ୍ତୁ, ବାସ୍। ଜିନିଷ ଗୋଟିଏ ହିଁ, ମତଲବ ନିଜର ଫିଲିଙ୍ଗସଟାକୁ ପ୍ରକାଶ କେମିତି ଆମେ କରିବୁ? ଆଗରୁ ଆମେ ଗ୍ରିଟିଂସ୍ କାର୍ଡ଼ରେ ଲେଖିକି ପ୍ରକାଶ କରୁଥିଲୁ, ବାଇ ଦ we ଏବେ ଆମେ ହ୍ୱାଟ୍ସଆପ୍ରେ ପ୍ରକାଶ କରୁଛୁ।
ଆଜିକାଲିକା ପିଲା ଗ୍ରିଟିଂସ୍ କାର୍ଡ଼ର ଭ୍ୟାଲ୍ୟୁ କ'ଣ ଜାଣିନାହାନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଗ୍ରିଟିଂସ୍ କାର୍ଡ଼ ଭ୍ୟାଲ୍ୟୁ କିଛି ନାହିଁ ବୋଲି ସେମିତି କହିବାନି ଆମେ, ତାର ବି ଭ୍ୟାଲ୍ୟୁ ଅଛି। କିନ୍ତୁ ଜିନିଷ କ'ଣ ଏବେ ହେଇଗଲାଣି ନା ହ୍ୱାଟ୍ସଅପ୍, ତ ଏବେ ଟେକ୍ନୋଲୋଜିକୁ ଯେତେ ନୂଆ ନୂଆ ଜିନିଷ ସବୁ ଆସୁଛି, ତ ଆଜିକାଲିର ଜେନେରେସନ୍ ମାନେ ନୂଆ ଜିନିଷକୁ ହିଁ କ୍ୟାପଚର୍ କରୁଛନ୍ତି ଆଗେ। ଦେନ୍ ଟିକେ ଗ୍ରିଟିଂସ୍ କାର୍ଡ଼ ଡାଉନୱାର୍ଡ଼କୁ ଯାଇଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଆମେ ଗ୍ରିଟିଂସ୍ କାର୍ଡ଼ର ମାନେ କିଛି ଏବେ ଇଏ ହେଇ ଧରିବୁନୁ।
ଆଜିକାଲି ତ ଦେଖାଯାଉଛି କି ମାର୍କେଟରେ ଗ୍ରିଟିଂସ୍ କାର୍ଡ଼ ଆଉ ଦୋକାନ ହିଁ ମିଳୁନି କି ମିଳିବା ବହୁତ କଷ୍ଟ।
ନା। Because of this one.
ମୁଁ ନଳିନୀକାନ୍ତ ମହାପାତ୍ର, କଟକ ଜିଲ୍ଲା। ବର୍ତ୍ତମାନ ତ ଯେଉଁ ମିଡ଼ିଆ, ବର୍ତ୍ତମାନ ଯେଉଁ ମୋବାଇଲ ଯୁଗ ହେଇଗଲା, ବର୍ତ୍ତମାନ ଇଣ୍ଟରନେଟ୍ରେ ସମସ୍ତଙ୍କ ହାତରେ ଦେଖିବ, ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ମୋବାଇଲ ରହିଲା। ତେଣୁ ଏଇ ଯେଉଁ ଇଣ୍ଟରନେଟ୍ ଇଏରେ ସମସ୍ତେ ମୋବାଇଲକି ପ୍ରିଫର୍ କଲେ, ତେଣୁ ସେ ଗ୍ରିଟିଂସ୍ ଏଇଟାକୁ ବର୍ତ୍ତମାନ କମିଗଲାଣି। ବର୍ତ୍ତମାନ ମୋବାଇଲ ଇଏରେ ମଧ୍ୟ ବହୁତ ବ୍ୟବହାର କରାଯାଉଛି। ଏଥିରେ ମଧ୍ୟ ନୂତନ ବର୍ଷ 2025 ପାଇଁ ସମସ୍ତେ ଏଥିରେ ମଧ୍ୟ ଜଣାଇବା ପାଇଁ ଚାହୁଁଛନ୍ତି। ତଥାପି ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ମଧ୍ୟ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଓଡ଼ିଶାବାସୀଙ୍କୁ ଜଣାଉଛି।
ସାର୍, ଆଗରୁ ଯେଉଁ ଗୀତ ଆମେ ଗ୍ରିଟିଂସ୍ କାର୍ଡ଼ରେ ଲେଖି ଦେଉଥିଲେ, ସେ ଗୀତ କିଛି ମନେ ଅଛି?
ନା, ମୋର ସେତେ ଗୀତ ମନେ ନାହିଁ, କିନ୍ତୁ ଅଲଗା ଗୀତ କ'ଣ ଏମିତି ନୂତନ ବର୍ଷ ଆସିବା ପାଇଁ ସମସ୍ତଙ୍କ ପାଇଁ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏମିତି ଆଉ ଏତିକି।
ଆଜିକାଲିର ପିଲାମାନେ ଯେମିତି ଜାଣିପାରୁନାହାନ୍ତି ଗ୍ରିଟିଂସ୍ କାର୍ଡ଼ର, ଆଗରୁ ଯେମିତି ଆମେ ଗ୍ରିଟିଂସ୍ କାର୍ଡ଼ ୟୁଜ୍ କରୁଥିଲେ, ଆଜିକାଲି ୟୁଥ୍ ଜେନେରେସନ୍ ପିଲାମାନେ ଜାଣିପାରୁନାହାନ୍ତି ଗ୍ରିଟିଂସ୍ କାର୍ଡ଼ର ଭ୍ୟାଲ୍ୟୁ କେତେ, ତ ସେ ବିଷୟରେ ଆପଣ କ'ଣ କହିବେ?
ଭ୍ୟାଲୁ ମାନେ କ'ଣ କି, ଆମେ ଗୋଟେ ଅଲଗା ଦେଖା ଗୋଟେ କରିଥିଲେ। ଯଦି ଆମେ ନୂତନ ବର୍ଷର ଅଭିନନ୍ଦନ, ଯଦି ଓଡ଼ିଆ ବର୍ଷକୁ ଆମେ ଭୁଲି ଯାଉଛେ, କିନ୍ତୁ ଓଡ଼ିଆର ନବବର୍ଷଟାକୁ ଆମେ ଯଦି ସେ କରିବା, ସେଇଟା ଆମକୁ ଭଲ, ଆମ ଓଡ଼ିଶା ପାଇଁ ନୂତନ ବର୍ଷ। କିନ୍ତୁ ଆମେ ତ କଲଚର ଇଏରେ ନୂଆ ବର୍ଷକୁ ଆମେ ଜାନୁଆରୀ 1କୁ ଯେତେ ଧରୁଛେ, ତେଣୁ ଏଇଟା ଭଲ, କିନ୍ତୁ ଚାଲୁ, ଠିକ୍ ଅଛି।
ନୂଆ ବର୍ଷ ପାଇଁ କ'ଣ ଆପଣ ଶୁଭେଚ୍ଛା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ, ଓଡ଼ିଆର ଜଗନ୍ନାଥ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ଭଲରେ ରୁହନ୍ତୁ। ନୂତନ ବର୍ଷଟି ସମସ୍ତଙ୍କ ପାଇଁ ଆନନ୍ଦ ଏବଂ ସୁଖ ଆଣିକି ଦେବ।